ଜୟ ଜଗନ୍ନାଥ। ମୋର ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ମୁଁ ଏବେ ଗାଁରେ ଅଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ତ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗାଁକୁ ଆସିଛି। ତ ଭଉଣୀମାନେ ବହୁତ ଫୋନ୍ କଲେ, ବାହାରିକି କାଲି ପଳେଇ ଆସିଛି। ତ ଚାଲନ୍ତୁ, ଜଲ୍ଦି ଗାଧୋଇ ପାଧେଇକି ରେଡ଼ି ହେବା ଆଉ ଯିବା ଟିକେ ମନ୍ଦିର ଫନ୍ଦିର ବି ଦର୍ଶନ କରିକି ଆସିବା। ଚାଲନ୍ତୁ। ଏବେ ଆମେ ଯାଉଛୁ ମାର୍କେଟକୁ ଆଣିବା ପାଇଁ କିଛି ମିଠା ପିଠା। ଆମେ ନିଜେ ରାକ୍ଷୀ ଭିଡ଼ିବୁ, ନିଜେ ମିଠା ଖାଇବୁ, ନିଜେ ବି ଆଣିବାକୁ ଯାଉଛୁ। ସେମାନେ 5 ଦିନ ଆଗରୁ ରାକ୍ଷୀ ଆଣି ଆସିଛନ୍ତି, କିନ୍ତୁ ମିଠା ଆଣିନାହାନ୍ତି। ଯାଉଛୁ।
बड़ा हरामी हो बेटा।
ଟିକେ ମିଠା ଫିଠା କ'ଣ ଧରିକି ପଳେଇ ଆସିବା ମାର୍କେଟକୁ। ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ ମିଳୁଛି ନହେଲେ। ମୋତେ ଦିଅ ସିଙ୍ଗଡ଼ା 2ଟା, ବରା 2ଟା।
ଶିରା ଢାଳି ହେଲା ଇଏ।
ହଁ, ଆଉ ଖାଇଦେବା। ଗାଡ଼ି ବୁଲା ଯିବା। ବାବୁନା, ତୋର କେତେ ବର୍ଷ ହେଲାଣି? ବାବୁନା, କେତେ ବର୍ଷ ବାବୁନା ତୋର ଏଇଟା ହେଲା? ଏଇ 28 ବର୍ଷରେ ପ୍ରଥମ ଥର ଆଜି 21 ଗାଧେଇଥିଲା, ଆଜି ପ୍ରଥମ ଥର ଗାଧେଇ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛି। ମୋର ଏଇନା ରାକ୍ଷୀ ଭିଡ଼ା ହବ। ଉଠ ଉଠ, ସାଇଡ୍ ହେଇଯା। ଆମ ଚିଙ୍କି ଆଉ ଲିଙ୍କି କୁଆଡ଼େ ଗଲା? କ'ଣ ଧରିକି ଆଇଛୁ ଦେଖିବା। ଏ ଦେବ ଦେଖ, 2ଟା ରସଗୋଲା। ମୁଁ କେତେ ରସଗୋଲା ଧରିକି ଆଇଥିଲି ଦେଓଗାଁରୁ, ସେ 2ଟା ରସଗୋଲା ଆଣିକି ଦଉଛି। ଆରେ ଦୀପ ଫିପ ଧରିକି ଆସିବା କଥା ନା ଭାଇ। ତୁ ଗୋଟେ ନା ଦୀପଟା କଣ ନାକରେ ଗେଞ୍ଜିବୁ ନା କାନରେ ଗେଞ୍ଜି ଦବୁ? ଦେ ଧୂପ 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 ଦୀପ ଧରିକି I ଯା। ନହେଲେ ମାନେ ରାକ୍ଷୀ ବି ନିଜେ କିଣିକି ଆଣିନାହାନ୍ତି। ସବୁ ଆର ବର୍ଷର ରାକ୍ଷୀ ଆମ ହାତରେ ଭିଡ଼ିକି ମାନେ ଚଳେଇ ଦଉଛନ୍ତି, ଯୋଉଟା ସବୁ ରଖିଥିଲେ ଆଗ ବର୍ଷରୁ। ରସଗୋଲା ଫସଗୋଲା ବି କିଣିନଥିଲେ, ମିଠା ଫିଠା କିଛି ବି। ଆମେ ସବୁ ଧରିକି ଯାଇକି ସୋଫନ ନଗର ସବୁ ଧରିକି ଆସିଛୁ। ତ ଆମେ ମିଠା ଆଣିବୁ, ଆମେ ଖାଇବୁ, ଆମେ ଭିଡ଼ିବୁ, ଆମେ ସବୁ କରିବୁ। ଆଉ ତୁମେ କ'ଣ ପଇସା ପୁଣି ମାଗିବ ଏଇନା ମିଳିସାରିନି? ମୁଁ ଟୋଟାଲ ଦେବିନି ତ ପଇସା, ଟଙ୍କାଟା ଦେବିନି, ମତେ ତ ନାହିଁ। ତ କାନ୍ଦି ଗଡ଼, ମୋର କଣ ଯାଉଛି? ଏ 2ଟା ରସଗୋଲା କଣ 5 5 10 ଟଙ୍କା, ରାକ୍ଷୀଟା 10 ଟଙ୍କା, 20 ଟଙ୍କା। ହଉ ହଉ, 25 ଟଙ୍କା। କିଛି ନାହିଁ, ମୁଁ ଦେଇଦେଇ ଟଙ୍କା 20 ଦେମି, ତୁମେ ରଖିନେ ରଖ, ଭାଗ କରିକି ପୁଣି ତାର 10 ଟଙ୍କା, ତୋର 10 ଟଙ୍କା।
ଦେଖାଯାଉନି। ଲମ୍ବା କି ଦେଲେ ଲମ୍ବା ଦେ, ହାତଟା ଟାଣି ଦେ ସିନ୍ଦୁର। ଉଠ, ସେଟା ସିଙ୍ଗାଣି। ଆପଣ ତ ଖାଲି ଦାନ୍ତ ଦିଟା ଅଛି, ଆଉ କିଛି ନାହିଁ। ଆଉ ହାତଟା ଠିକୁନ ଉପରକୁ।
ହୁଳହୁଳି ପକଉନ।
ଜମା ଦୁଶୁନି। ମିଠା ଖାଅ, ଆଙ୍କର ବଡ ଜୋରେ ଦିଟା ମିଠା। ଆଠା କାଇଁ ଉଠିଲାନି? ଉଠିଲାନି, ଉଠିଲାନି ବା।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ଘରେ ସରିଲା ରାକ୍ଷୀ ଭିଡ଼ା। ଏବେ ଯାଉଛି ମୋ ଅପା ଘରକୁ, ପିଇସି ଘରକୁ। ସେଠି ମୋର 2 ଜଣ ଭଉଣୀ ଅଛନ୍ତି, ସେମାନେ ବି ଭିଡ଼ିଓ ଫୋନ୍ କରିଛନ୍ତି ସକାଳୁ। 2-3 ଥର ଫୋନ୍ କରିସାରିଲେ, ଜଲ୍ଦି I, ଜଲ୍ଦି ଯିବା। ପୁଣି ସଙ୍ଗୀତା ଦେଇ ଆସୁଛି ରାକ୍ଷୀ ଭିଡ଼ିବା ପାଇଁ। ଜଲ୍ଦି ଏଠୁ ଭିଡ଼ିଓ ଦେଇକି ଟିକେ ମନ୍ଦିର ଯାଇକି ଦର୍ଶନ କରିକି ପୁଣି ଆସିକିନା ସଙ୍ଗୀତା ଦେଇ ଆସିଥିବ, ତା ଝିଅ ବି ଆସିଥିବ, ଦେଖେଇବି ଆସିକି। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଆଗ ସେଠି ସାରିକି ଆସିବା। ବୋଉ କ'ଣ ଦଉଛ ଆଣେ। ଅପା, ବାରିଆଡ଼େ ରାକ୍ଷୀ ଭିଡ଼। ମୋ ଅପା କ'ଣ ଖାଉଥିଲ?
ପଖାଳ ଖାଉଛି ତ ଏଇନା ଭିଡ଼ିଓ କ୍ୟାମେରା କରିନଥା, ଖାଉଛି ପଖାଳ।
ମୁଁ କରିସାରିଲିଣି।
ଭାଇ, ମୋ ପୁତୁରାକୁ ଆଗେ ରାକ୍ଷୀ ଫାଖି ପିନ୍ଧେଇ ଦେ। ତାକୁ ଟିକେ ଚନ୍ଦନ ଫନ୍ଦନ ଲଗେଇ ଦେ।
ରହ ଟିକେ, ଭାଣିଜି ରଖିଦେ। ଭାଣିଜି ଶୋଇଛି, ତାକୁ ତ ନିଦ ପ୍ରବଳ। ଆଉ ଭୋଗ ନୁହେଁ, ମୋ ବୋଉ ଦେଇଛି କ'ଣ ଭାର।
ସିଏ ଜୁହାର, ସିଏ ତୋତେ ନମସ୍କାର କରିବେ, ତୁ ଆଶୀର୍ବାଦ କରିବୁ, ସେମିତି ତା ଭବିଷ୍ୟତ ସେମିତି ସୁଖମୟ।
ଚାଲ ଯିବା, ଚାଲ।
ଆଉ ଗୋଟେ କହିଦଉନୁ ଆଉ।
ନା ନା, ଏଟା ପାଟିରେ ଦାମ। ନା ନା ନା, ଆଉ ନା। କ'ଣ ଟିକେ କହ, କହ ଟିକେ କ'ଣ। ଆଜ୍ଞା ଆଜ୍ଞା। ଏ ତୁ ଜଲ୍ଦି ସଜ ହଉନୁ, ଆମକୁ ରାକ୍ଷୀ ଭିଡ଼ି ଦେ ଯିବୁ ବା। ଆଁ, କେତେ ମେକଅପ୍ ହଉଛୁ ଦେଖ। ଇଏ ଗୋଟେ ଆସି ଭିଡ଼ିଓ ଗୁଡ଼ା ସାରିକି ରେଡ଼ି ହେଇକି ବସିଛି। ଆଇଟା I ତୁ ଏଇଠି କାଇ ଜଲ୍ଦି ଆଇଲାଣି ମତେ ରାକ୍ଷୀ ଭିଡ଼ିଓ ବୋଲି। କ'ଣ ଆଣିଛି ଦେଖିବା ବା। ରସଗୋଲା 5-6ଟା ଆଣିଛି। ଡାଇବେଟିସ୍ରେ ମାରିବୁ ନା କ'ଣ? ଭିଡ଼ିଓ କଲୁ, ଭିଡ଼ିଓ କଲୁ, ମୁଁ ଦେଇନା ଭିଡ଼ିଓ। ହଁ। ଆଜା ଆଜା ଆଜା।
ମୋ ଜଗନ୍ନାଥ ରାକ୍ଷୀ ଭିଡ଼ିବ। ଦେ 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 ଦେ, ରସଗୋଲାଟା ଆଗେ ପୁରା ଏପଟରେ ଅନା, ଏମିତି ପୁରେଇ ଦବୁ, ଏଇପଟକୁ କେଞ୍ଚି ଦବ। ଏପଟେ ଗୋଟେ ପୁରା ଫାଙ୍କା ହେଲା, ଫାଙ୍କା ହେଲା, ଦି ପଟରେ ଦି କଣରେ ଦିଟା କେଞ୍ଚି ଦବ।
ମୁଁ କହିଲି ସେ ଗୋଟେ ପଟରେ ପାପୁଡ଼ିଆ ଖାଇକି ଆର ପଟରେ।
ନା, ଦି କଣରେ ଦିଟା ପୁରେଇ ଦବ, ପୁରେଇ କେଞ୍ଚି ଦବ। ତୁ ନନା ରୁଟି କେଞ୍ଚିଲାଣି।
ନା ଘୁଞ୍ଚ, ମୁଁ ଜୁହାର ଏପଟେ ଗୋଡ଼।
ଏ ମତେ ଜୁହାର ହବ।
ଆୟୁଷ୍ମାନ ଭବ।
ଗୋଟା ଗୋଟା ନା, ଡାଇବେଟିସ୍ ହେଇଯିବ।
Miss beautiful.
ସେ ପକେଇବ ବ୍ଲକରେ, ମତେ ଦେଖାନା। ସେ ବ୍ଲକରେ ପକେଇବ।
ଓହୋ।
କୁହ କୁହ, ହେଇ କୁହ କୁହ। ଟେ ପାପାକୁ ଡାକିଦେଲୁ।
ଯାଏ, ସେ ଅନେଇଥିବ, ମୁଁ ଯାଏ।
ନେ।
ଚାରିଆଡ଼େ ବୁଲି ବୁଲାକି ଆସିଲୁ। ରାକ୍ଷୀ ବି ବହୁତ ସାରା ଭିଡ଼ିଲୁ, ଚାରି ପାଞ୍ଚଟା ରାକ୍ଷୀ। ଜୁଲି ଦେଇ ଆଉ ଚିଙ୍କି ଲିଙ୍କି ଆମ ଆଉ ପୂଜା ବୋଲି ଗୋଟେ ଭଉଣୀ ପଠେଇଥିଲା। ଭିଡ଼ି ଭିଡ଼ିକି ଆସିଲୁ। ଏବେ ଯିବା ସଙ୍ଗୀତା ଦେଇ ପାଳି। ଏବେ ସଙ୍ଗୀତା ଦେଇ ପୁରା ଶୋଧିବ ମୋତେ। ସେ ଘରେ ଆସିକି ଘଣ୍ଟାଟେ ହେଲା ବସିଛି। ଚାଲନ୍ତୁ ଯିବା ତାପରେ। ରାକ୍ଷୀ କେତେବେଳେ ଭିଡ଼ିବୁ? ହଁ, ରାକ୍ଷୀ ଭିଡ଼ିବୁ ନା ଭିଡ଼ିବୁନି, ରାଗିକି ପଳେଇବୁ?
ତମମାନଙ୍କୁ ଭିଡ଼ିବା କଥା ନୁହେଁ, ମୁଁ ବୋଲି ଭିଡ଼ିଛି।
ହଁ, ଆଉ ରାଗ ନାହିଁ, ଜଲ୍ଦି ଜଲ୍ଦି ଭିଡ଼ି ଦେ। ତା ମୁଁ ତା ଝିଅ କେମିତି ରାଗିକି ଅନେଇଛି। ଚିଙ୍ଗଡ଼ି, ଟିକେ ହାଏ କରିଦେଲ, ଟିକେ ହାଏ କରିଦେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ଘରେ ସ୍ପେଶାଲ ମଣ୍ଡା କାକରା ବନୁଛି। ମଣ୍ଡା ପିଠା ନା କାକରା ପିଠା, ଏଟା କ'ଣ?
କାକରା ମଣ୍ଡା।
ପୁର ଦିଆ କାକରା। ଯେ ଖାଇବା ଆମ ଘରକୁ ପଳେଇ ଆସ। ଏଠି ସବୁ ବନାଇକି ରଖୁଛି, ସେଠି ଛଣା ହେଉଛି, ସବୁ ଚାଲିଛି ପ୍ରୋସେସିଂ। ରାକ୍ଷୀରେ ଆମ ଘରେ ବହୁତ ପ୍ରକାରର ଏମିତି ମଣ୍ଡା ପିଠା ବନେ। ବନେଇକି ଲାଷ୍ଟକୁ ଗାଈମାନଙ୍କୁ, ଆମର ଗାଈ ପୂଜା ହୁଅନ୍ତି।
ସତ ଗାଈ ଆଜି ବନ୍ଦେଇବ।
ବନ୍ଦା ଗାଈଙ୍କୁ ଖୁଆଯାଏ। ହଁ, ବଳଦ ଗାଈ ସବୁ ରାକ୍ଷୀ ଭିଡ଼ାଯାଏ, ପୂଜା କରାଯାଏ।
ହଁ ହଁ, ଯା।
କାହା କାହା ଆଡ଼େ ଏମିତି କରାଯାଏ କମେଣ୍ଟରେ ଜଣାନ୍ତୁ। ଆମ ଆଡ଼େ ତ ଏମିତି ହୁଏ। ଚାଲନ୍ତୁ ଯିବା, ଆଉ କିଛି ଦେଖିବା। ପୁରା ଲାଲ ଲାଲ ହେଇଯିବ ନା? ହଉ ଚାଲୁ, ବନିଯାଉ, ଆଗ ଭୋଗ ଲାଗିବ, ତାପରେ ଆମେ ଖାଇବା। ଗୋଟେ ଭିଡ଼ି ଦେଲା ସେ ଭିଡ଼ିଓ କଲା, ମାନେ ଫୋନଟା ସୁଇଚ୍ ଅଫ୍ ହେଇଗଲା ଭିଡ଼ିଓ କଲା ବେଳକୁ, ତ ଭିଡ଼ିଓ କରିପାରିନଥିଲେ। ଏବେ ଚାର୍ଜ ହେଇଯାଇଛି, ତ ଭିଡ଼ିଓ କରିକି ଦେଖେଇ ଦେଉଛି। 5ଟା ରାକ୍ଷୀ ହେଇଗଲା। ଦେଇ ଏଇଠି ଅଛି, ପୋଖରୀ ଦେଖୁଛି। ପୋଖରୀ ପୁରା ମଇଳା ହେଇଯାଇଛି, ମାନେ ଗଛ ପତ୍ର ହେଇଯାଇଛି ପୋଖରୀ। ଆଉ ଏଇଠି ଝିଅ।
ହେଇ ହେଇ ଯା।
କ'ଣ ଆଣିବ ଦୋକାନରୁ?
ଲେନ୍ସ ଆଣିବ, ଲେନ୍ସ, ଯା।
ୟାର ଟିକେ ଅନେଇଲ।
ଖଟ ଉପରେ ଥୁଆ ହେଇଛି।
ଆଉ କଣ? ଏରା ପଥର।
ଏଟା କ'ଣ?
ସେରା ବୋଲ୍ଡର ମାଟି।
ମାଟି। ଏଟା କ'ଣ?
ପୋଖରୀ।
ଏଟା ଯାନି, କାଟି ନେଇଯିବ।
ଜାନା ଜାନା।
ଛୋଟ ଛୁଆ, ସେ ସବୁ ପଚାରି ପଚାରି ତାର ବୁଝୁଛି କ'ଣ ଗୋଟା କ'ଣ କ'ଣ।
ବ ସେଠି ବ।
ଗାଁର ପୁରା ଶେଷ ଲାଷ୍ଟ ସୀମା। ଏଠି ଖାଲି ବିଲ, ବିଲ ହିଁ ବିଲ। ଆଉ ଗାଁର ଶେଷରେ ଆମର ଗ୍ରାମ ଦେବତୀ ମା ବାଉତି ଅଛନ୍ତି। ତାଙ୍କୁ ପୂଜା କରିବା ପାଇଁ ସଂକ୍ରାନ୍ତି ଅଛି ଯେହେତୁ, ଆଜି ଆମ ଘର ଲୋକ ଆସିଛନ୍ତି ପୂଜା କରିବା ପାଇଁ। ପୂଜା ଚାଲିଛି। ତ ମୁଁ ଟିକେ ଏପଟେ ବିଲ ଦେଖିବା ପାଇଁ ପଳେଇ ଆସିଲି। ବିଲ ଚାଷବାସ ଚାଲିଛି ଯେହେତୁ, ଦେଖିବା। ଏପଟେ ତଳା ରୁଆ, ତଳା ପୋତା ଚାଲିଛି। ଏଇଟା ଏ ବିଲ ଫିଲ ସବୁ ସରିବ। ଏଥର ପାଣି ବେଶୀ ନାହିଁ କୌଣସି ବିଲରେ। ଦେଖନ୍ତୁ, ପାଣି ନାହିଁ, ପୁରା ଶୁଖା ଶୁଖା ପଡ଼ିଛି ଚାରିଆଡ଼େ। ବର୍ଷା ବି ଆମ ଆଡ଼େ ନାହିଁ। ପାଗ ମାନ୍ଦା କରିକି ରଖୁଛି, କିନ୍ତୁ ବର୍ଷା ହେଉନି। ଏଥର ଚାଷୀମାନେ ବହୁତ ହଇରାଣ ହେଲେଣି, ପାଣି ଫାଣି ନାହିଁ। ଦେଖିପାରୁଥିବେ, ଆଗରୁ ବି ବିଲ ଗୁଡ଼ା ବହୁତ ସାରା ଅଛି, ସେଥିରେ ପାଣି ଟୋଟାଲି ନାହିଁ। ଆଗକୁ ଯିବା, ଦେଖିବା। ଆଗରେ ଦେଖିବେ, ଏଠି ଦେଖନ୍ତୁ, ଏଠି ଧାନ ଚାଷ ମାନେ ରୁଆପୋତା ଚାଲିଛି, କିନ୍ତୁ ଏଠି ପାଣି ବେଶୀ ନାହିଁ। ପାଣି ଥିଲେ ହିଁ ମଜା ଲାଗେ ରୁଆପୋତା କାମ କରିବା ପାଇଁ। କେତେ ଦୂର ଦୂର ଯାଇ ପୁରା ଖାଲି ବିଲ ହିଁ ବିଲ ଅଛି ଭାଇ। ମାନେ ଏମିତି ସିଧାରେ ଗଲେ କେଜାଣି 5-6 କିଲୋମିଟର ହେବ, ମାନେ ଚାରିଆଡ଼କୁ। ଏପଟକୁ ଗଲେ 5-6 କିଲୋମିଟର ହେବ, ଖାଲି ବିଲ।
ମୋତେ ଲାଗେ ଯେମିତି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଧିକ ଧାନ ଚାଷ ହୁଏ, ସେମିତି ଫିଲ୍ ହୁଏ ମୋତେ, କିନ୍ତୁ ନାହିଁ, ଓଡ଼ିଶାର ସବୁ ଜାଗାରେ ହୁଏ। ହଉ ଚାଲନ୍ତୁ, ପୂଜା ସରିଲାଣି, ଘରକୁ ଯିବା। ଘରକୁ ଯାଇକି ପୁଣି କାମ ବହୁତ ସାରା ଅଛି, ଯିବା ଟିକେ ମାର୍କେଟ ଫାର୍କେଟ ଯିବା, ପରିବା ଫରିବା ଆଣିବା, ଖାଇବା ବି ଭୋକ ଲାଗିଲାଣି, ତାପରେ ଯିବା। ସରିଲା, ଏବେ ଘରକୁ ଯାଉଛୁ। ମୋ ହଠାତ୍ ନଜର ପଡ଼ିଲା ତାଳ। ତାଳ ଗଛରେ ଏଠି ତାଳ ହେଇଛି, ବେଶୀ ହେଇନି, ଅଳ୍ପ ହେଇଛି, କିନ୍ତୁ ହେଇଛି, ପାଚି ହେଇକି ଖସିଲାଣି ବୋଧେ। ବହୁତ ଟେଷ୍ଟି ଲାଗେ ୟାର, ପିଠା ଫିଠା ବନେଇକି ଖାଆନ୍ତି। ଆମେ ବି ଆଗରୁ ଖାଇଛୁ, ଏ ବର୍ଷ ମୁଁ ତ ଖାଇନି, ଏ ବର୍ଷ ନୂଆ ବି ହେଇନି। ଦେଖିବା ଘରେ କହିବ ବନେଇବେ। ଏଠି ପଡ଼ିଛି ଗୋଟେ। ଚାଲ ନେଇକି ଯିବା, ବନେଇବା। ପୂଜା କରିବାକୁ ଆସିଥିଲେ, ଯାଉଛନ୍ତି ଏବେ, ପୂଜା ସରିଗଲା। ଆମେ ବି ଯାଉଛୁ, ସେ ବି ଜଣେ ଗାଁ ଭିତରୁ ଆସିଥିଲେ, ସେ ବି ଯାଉଛନ୍ତି। ହ୍ୟାଲୋ, ଗୋଟେ ରାକ୍ଷୀ ଦୋକାନ ପଡ଼ିଛି, ରାକ୍ଷୀ ଦେଖେଇଛି। କଦଳୀ କାନ୍ଦିଲା।
କଦଳୀ।